ସୋନପୁର ଜିଲ୍ଲା ବିନିକା ଥାନାରେ ଠିକାଦାରଙ୍କର ଆତ୍ମହତ୍ୟା ଉଦ୍ୟମ। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ। ତୁରନ୍ତ ଥାନାରେ ଉପସ୍ଥିତ କର୍ମଚାରୀ ଠିକାଦାର ତ୍ରିଲୋଚନ ପୁରୋହିତଙ୍କୁ କାବୁ କରିନେଇଥିଲେ। ଦୀର୍ଘ 10 ବର୍ଷ ତଳେ ଉଲୁଣ୍ଡା ବ୍ଲକ ଝରାବାହାଲି ଗାଁ ରାସ୍ତା କାମର ବକେୟା ଟଙ୍କା ମିଳୁନଥିବାରୁ ଏପରି ଚରମ ପଦକ୍ଷେପ ନେଇଥିଲେ ଠିକାଦାର। ଏହାକୁ ନେଇ ଜେଇ ଏବଂ ଠିକାଦାରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଗତ 18 ତାରିଖରେ ଜେଇ ବିନିକା ଥାନାରେ ଅଭିଯୋଗ କରିଥିଲା ଯେ ଉଭୟ ଠିକାଦାର ଏବଂ ଜେଇଙ୍କୁ ଥାନା ଅଧିକାରୀ ଡକାଇଥିବା ବେଳେ ଥାନା ପରିସରରେ ଠିକାଦାରଙ୍କର ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।